ନମସ୍କାର, ଇଣ୍ଡିଆ ଟୁଡେକୁ ସ୍ୱାଗତ କରୁଛି ମୁଁ ନିହାର। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡ଼ଲାଇନ୍ସ। ଡ୍ରୋନ୍ ନଜରରେ ରାଜଧାନୀ, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବଡ଼ ପଦକ୍ଷେପ। ରବୀନ୍ଦ୍ର ମଣ୍ଡପରୁ ଏୟାରପୋର୍ଟ ଛକ ନୋ ଓଭରଟେକିଂ ଜୋନ୍ ଘୋଷିତ। ସମସ୍ୟା ନ ଶୁଣିବାରୁ ଅଧିକାରୀ ହେଲେ ହଟହଟା। ପାଣି କାଦୁଅ ରାସ୍ତାରେ ବିଡିଓଙ୍କୁ ଚଲାଇଲେ ମହିଳା, ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ଦୁର୍ନୀତି ବିରୋଧରେ ମୋଦିଙ୍କ ଅଭିଯାନ, 49 ଜଣ ଅଧିକାରୀଙ୍କୁ ଚାକିରିରୁ ବିଦା, ଅଭିଯୋଗ ପ୍ରମାଣିତ ହେଲେ ବହିଷ୍କାର ନିଶ୍ଚିତ। ଚିଦାମ୍ବରମଙ୍କୁ ସୁପ୍ରିମକୋର୍ଟରୁ ଝଟକା, ଆଗୁଆ ଜାମିନ ଆବେଦନ ଗ୍ରହଣ ପାଇଁ ମନା କଲେ କୋର୍ଟ, ଉପଯୁକ୍ତ ଅଦାଲତ ଯିବାକୁ ପରାମର୍ଶ। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। କୌଣସି ସୌଖିନ ଚେୟାର ନୁହେଁ କି ସୋଫା ନୁହେଁ, ସାଧାରଣ ଲୋକଙ୍କ ଭଳି ତଳେ ବସିଲେ ଜିଲ୍ଲାପାଳ। ଲୋକମାନଙ୍କ ସମସ୍ୟା ଶୁଣିବା ସହ ଆଲୋଚନା ମଧ୍ୟ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ ଜ୍ଞାନପାଲି ପଞ୍ଚାୟତ ଗୃହରେ ଜିଲ୍ଲାପାଳ ତଳେ ବସି ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ଆଲୋଚନା କରୁଥିବାର ଦେଖିବାକୁ ମିଳିଛି। କେତେକ ଲୋକଙ୍କ ବିରୋଧ ଯୋଗୁଁ ଜ୍ଞାନପାଲି ପଞ୍ଚାୟତରେ ଉନ୍ନୟନମୂଳକ କାମରେ ବାଧା ଉପୁଜୁଥିଲା। ଏନେଇ ଜ୍ଞାନପାଲି ପଞ୍ଚାୟତ ଗୃହରେ ଏକ ବୈଠକ ବସିଥିଲା। ଏହି ବୈଠକରେ ନିଖିଲ ପବନ କଲ୍ୟାଣ ସାଧାରଣ ଲୋକଙ୍କ ସହ ତଳେ ବସି ବିଭିନ୍ନ ସମସ୍ୟା ଶୁଣିଥିଲେ। ଏଣିକି ରାଜଧାନୀ ଟ୍ରାଫିକ୍ ଉପରେ ନଜର ରଖିବ ଡ୍ରୋନ୍। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ତରଫରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଦାୟିତ୍ୱହୀନ ଡ୍ରାଇଭରଙ୍କ ଉପରେ ନଜର ରଖିବ ଡ୍ରୋନ୍ କ୍ୟାମେରା। ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପରୁ ଏୟାରପୋର୍ଟ ଛକ ପର୍ଯ୍ୟନ୍ତ ନୋ ଓଭରଟେକିଂ ଜୋନ୍ ଭାବେ ଘୋଷଣା କରାଯାଇଛି। ଏଥିସହିତ ଏହି ନିୟମ ଭାଙ୍ଗିଲେ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ପାଣି ଜମା ହୋଇ ରହିବାରୁ ଗାଁର ମହିଳାମାନେ ବସିଲେ ଧାରଣାରେ। ସାରସକଣା ବ୍ଲକର ମୁଣ୍ଡାକୋଟାର ଓ ନୂଆଗାଁ ଗ୍ରାମର ଅନେକ ଘରେ ଗତ 2ରୁ 3 ଦିନ ଧରି ପାଣି ଜମା ହୋଇ ରହିଛି। ଅତ୍ୟଧିକ ପାଣି ଜମା ହୋଇ ରହିବାରୁ ଆଜି ଗାଁର ମହିଳାମାନେ ଧାରଣାରେ ବସିଛନ୍ତି। ତେବେ ସେଠାକାର ବିଡିଓ ଆସିବାରୁ ସେମାନେ ମହିଳାମାନେ ଭିତରକୁ ତାଙ୍କୁ ଯିବାକୁ ଦେଇନଥିଲେ। ମୁଣ୍ଡକଟା ଏବଂ ନୂଆଗାଁ ଗ୍ରାମକୁ ଚଲାଇ ଚଲାଇ ନେଇଥିଲେ। ଫଳରେ ରାସ୍ତାରେ ପାଣି ଜମା ହୋଇଥିବାରୁ ବିଡିଓ ମହୋଦୟ ନିଜ ଜୋତାକୁ ଧରି ପାଣି ପାର ହୋଇଥିଲେ। ସେଠାରେ ସେମାନଙ୍କ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସ୍ତ୍ରୀକୁ ପିଟି ପିଟି ମାରିଲା ସ୍ୱାମୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ପୂର୍ଣ୍ଣଚନ୍ଦ୍ରପୁର ଗ୍ରାମରେ। ମୃତ ସ୍ତ୍ରୀର ସ୍ୱାମୀ ଜେନା ଭକ୍ତା ଲେବର କାମ କରିବା ପାଇଁ ପାରାଦ୍ୱୀପକୁ ଯାଇଥିଲେ। ସେଠାରୁ କେନ୍ଦ୍ରାପଡ଼ା ଜିଲ୍ଲା ଛପାଲି ଅଞ୍ଚଳର ଗୋଲାପୀ ଭକ୍ତାଙ୍କୁ ବିବାହ କରିଥିଲେ। ହେଲେ ଗତକାଲି ରାତିରେ ଘରୋଇ କଥାକୁ ନେଇ ଝଗଡ଼ା ହୋଇଥିବାରୁ ରାଗରେ ଜେନା ଭକ୍ତା ତାଙ୍କୁ କାଠ ଫାଳିଆରେ ପିଟି ପିଟି ମାରି ଦେଇଥିଲେ। ଧରା ନ ପଡ଼ିବା ପାଇଁ ମୃତ ଶରୀରକୁ ନେଇ ପାଖ ଜଙ୍ଗଲରେ ପତ୍ର ଘୋଡ଼ାଇ ରଖିଥିଲେ।
ସେ କେହି ଆସିଲେନି, କେହି ଆସିଲେନି। କ'ଣ ହେଇଥିଲା ମୁଁ ଜାଣିନି।
କିଏ ଆଣିକି ପକେଇଲା ଏଠି?
ମୁଁ ଆଣିକି ପକେଇଛି ସକାଳେ।
ଗତକାଲି ଯୋଉ
ଝଗଡ଼ା ହେଇଥିଲା କାଲି ସକାଳେ ନା ସଞ୍ଜବେଳେ ଝଗଡ଼ା ହେଇଥିଲା। ଝଗଡ଼ା ହେଇଥିଲା ଆମର। ଝଗଡ଼ା ହେଇକି ସଉଦା ଆଣିବାର ଯିବାର ଆମର ଟିକେ ଝଗଡ଼ା ହେଇଯାଇଥିଲା। ଯେଉଁ ମୁଁ କହିଲି ସଉଦା ଆଣେ ଆଉ ତାପରେ ଯାହା କରିବା କଥା କରିବ। ତା ଭିତରେ ଯେଉଁ ବିଷ ଖାଇବ କି କ'ଣ କରିବ ସେଟା ତ ମୁଁ ଜାଣିନି। ସେଟା କିଏ ଯେଉଁ କେହି ଜାଣିନାହାନ୍ତି। ହଁ ହଁ, ସକାଳୁ ବୋହି ନେଇ ଆସି ପକେଇଦେଲେ ଏଠି।
ଗାଁ ଲୋକ କହୁଛନ୍ତି ତୁମେ ଠେଙ୍ଗାରେ ପିଟିକି ମାରିଦେଇଛ।
ନା, ଗାଁ ଲୋକ କଥା ଆଉ ଯେଉଁ ଆମ ଘର କଥା କେହି କେହି ବୁଝିପା ଜାଣନ୍ତି କି?
ଏହା ଗ୍ରାମବାସୀ ଜାଣିବା ପରେ ମୋରଡ଼ା ଥାନାକୁ ଖବର ଦେଇଥିଲେ। ଏଥିରେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆସାମୀ ସ୍ୱାମୀକୁ ଗିରଫ କରିବା ସହ ପଚରାଉଚରା ମଧ୍ୟ କରିଛି। ଶିକ୍ଷୟିତ୍ରୀ ଅଭାବ ଯୋଗୁଁ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ କୁନ୍ଦୁନାଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନର ବ୍ୟବସ୍ଥା ରହିଛି, କିନ୍ତୁ 2 ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ଆବଶ୍ୟକ ଶିକ୍ଷକ ନିଯୁକ୍ତି ପାଇଁ ବାରମ୍ବାର ବ୍ଲକ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ଗ୍ରାମବାସୀମାନେ ସ୍କୁଲରେ ତାଲା ପକାଇଥିଲେ।
ଆଇନଜୀବୀ।
କ'ଣ ହେଇଛି ଆଜି ଏଠି ଏଇ ସ୍କୁଲରେ ତାଲା କାହିଁକି ପଡ଼ିଛି?
ଏ ସ୍କୁଲରେ ତାଲା ପଡ଼ିଛି ଯେ 1953 ମସିହାରୁ ଏ ସ୍କୁଲ ସ୍ଥାପିତ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଚାଲୁଛି। 4 ଜଣ ଶିକ୍ଷକ ଥିଲେ, ଶିକ୍ଷୟିତ୍ରୀ ଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ 2 ଜଣ କାରଣବଶତଃ ଛୁଟିରେ ସେମାନେ ରହିଯାଇଛନ୍ତି। ପାଖାପାଖି 2 ମାସ ହେଲାଣି ଏମିତି ଅନିର୍ଦ୍ଦିଷ୍ଟ ଭାବରେ ସ୍କୁଲ ଚାଲିଛି। ଏ ସମସ୍ୟା ସମାଧାନ ନ ହୁଏ ତାହେଲେ ରାସ୍ତା ରୋକ ହେବ, ସ୍କୁଲରେ ତାଲା ପଡ଼ିଥିବ, ତାଲା ଖୋଲାଯିବ ନାହିଁ।
ପ୍ରବୀଣ କୁମାର ସାହୁ।
ଆଉ ତମେ ସ୍କୁଲରେ ପଢୁଛ?
ହଁ।
କ'ଣ ପାଇଁ ଆଜି ରାଜରାସ୍ତାରେ ବସିଛ ସବୁ?
ଆମର ସ୍କୁଲରେ 2 ମାସ ହେଲାଣି ଶିକ୍ଷୟିତ୍ରୀ ନାହାନ୍ତି, କୌଣସି ତାଙ୍କର ଛୁଟି ନେଇଛନ୍ତି। ଆମେ ଆଜି ଏପର୍ଯ୍ୟନ୍ତ ଆମ ସ୍କୁଲରେ 8ଟା କ୍ଲାସ୍ ଅଛି, 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି।
ତମେ କ'ଣ ଛାତ୍ର ଅଭିଭାବକ ନା ସ୍କୁଲର?
ଛାତ୍ର।
କ'ଣ ପାଇଁ ଆଜି ବନ୍ଦ କରାହେଇଛି?
ଆମେ ମାଷ୍ଟରଙ୍କ ଲାଗି, ଛୁଆମାନଙ୍କ ଆମ ଖାଇ ଆସୁଛନ୍ତି, ମାଷ୍ଟର ନାହିଁ ଯେ ସ୍କୁଲ ବନ୍ଦ କରାହେଇଛି ସବୁଦିନ।
ମୋର ନାଁ ପ୍ରଦୀପ କୁମାର ବେହେରା। ଆଉ CRC ଅଛି, ମାଧବପୁର କ୍ଲଷ୍ଟର CRC, Kundanali ସ୍କୁଲଟା ମୋ ଅଣ୍ଡରରେ ଯାଉଛି ଆଉ।
ଆଚ୍ଛା, କୁନ୍ଦନାଳି ଉପର ବିଦ୍ୟାଳୟ ଆଜି କାହିଁକି ତାଲା ପଡ଼ିଛି, କ'ଣ ପାଇଁ?
ମୁଁ ଯାହା ଜାଣିଛି, ଏଠି 4 ଜଣ ଦିଦି ଥିଲେ, 2 ଜଣ ଦିଦି ଆମର ମ୍ୟାଟର୍ନିଟିରେ ଅଛନ୍ତି। ଗତ ମାସରୁ ଜଣେ ଥିଲା, ଏ ମାସରୁ ଜଣେ ଅଛି ମ୍ୟାଟର୍ନିଟି। ସେ ଦିଦି ଆମର ହେଡ଼୍ ସାର୍ ଯିଏ ଆପ୍ଲିକେସନ୍ ଦେଇଛନ୍ତି, ମୋ ଦ୍ୱାରା ବି ଦେଇଛନ୍ତି। ମୁଁ ବି ଆମର ଡିପାର୍ଟମେଣ୍ଟକୁ ABOକୁ ଜଣେଇଛି ଯେ ଏଠି ଆଉ ଜଣେ ଷ୍ଟାଫ୍ ଦିଆଯାଉ।
ମୋ ନାଁ ସର୍ବେଶ୍ୱର ହୋତା, ମୁଁ ସ୍କୁଲ ପରିଚାଳନା କମିଟିର ସଭାପତି।
ଆଚ୍ଛା, ଆଜି କାହିଁକି ସ୍କୁଲଟା ବନ୍ଦ କରାହେଇଛି?
ଆଜି ସ୍କୁଲ କେବଳ ଶିକ୍ଷକ ଅଭାବୀ ପାଇଁ ତାଲା ପଡ଼ିଛି।
ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ଦୁର୍ନୀତି ବିରୋଧରେ ମୋଦି ସରକାରଙ୍କ ବଡ଼ ଅଭିଯାନ। ଆଉ ତ୍ରାହି ପାଇବେନି ଦୁର୍ନୀତିଗ୍ରସ୍ତ ଅଧିକାରୀ। ନା ଖାଉଙ୍ଗା ନା ଖାନେ ଦୁଙ୍ଗା ନ୍ୟାୟରେ ଦ୍ୱିତୀୟ ପାଳିରେ ଶକ୍ତ ମୋଦି ସରକାର। ପୂର୍ବରୁ ପାଖାପାଖି 27 ଜଣ ଅଧିକାରୀଙ୍କୁ ଚାକିରିରୁ ବଳପୂର୍ବକ ବିତାଡ଼ିତ କରିବା ପରେ ଏବେ ପୁଣି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ସରକାରଙ୍କ କଡ଼ା ନଜର ପଡ଼ିଛି। ଅଭିଯୋଗ ପ୍ରମାଣିତ ହେଲେ ଚାକିରିରୁ ବହିଷ୍କାର କରାଯିବା ଥୟ। ଲାଞ୍ଚ, ଦୁର୍ନୀତି ଓ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ମୋଦି ସରକାର 2.0ରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ଦୁର୍ନୀତିରେ ଛନ୍ଦି ହୋଇଥିବା ଅଧିକାରୀଙ୍କୁ ବଳପୂର୍ବକ ଅବସର ପ୍ରଦାନ କରାଯାଉଛି। ତେବେ ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ 27 ଜଣ ଅଧିକାରୀଙ୍କୁ ବଳପୂର୍ବକ ଅବସର ପ୍ରଦାନ କରାଯାଇଥିଲା। ସେହିଭଳି ଦ୍ୱିତୀୟ ପାଳିର ସରକାରରେ ମୋଦି ସରକାର ପାଖାପାଖି 49 ଜଣ ଦୁର୍ନୀତିଖୋର ଅଧିକାରୀଙ୍କୁ ଚାକିରିରୁ ବିଦା କରିସାରିଛନ୍ତି। ତେବେ ଦ୍ୱିତୀୟ ପାଳିରେ ମୋଦି ସରକାରଙ୍କ ରୁଦ୍ର ରୂପ ଦେଖି ଥରହର ହେଉଛନ୍ତି ଦୁର୍ନୀତିଗ୍ରସ୍ତ ଅଧିକାରୀ। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ସୁପ୍ରିମକୋର୍ଟରୁ ଲାଗିଛି ବଡ଼ ଝଟକା। ପି ଚିଦାମ୍ବରମଙ୍କ ଯାଚିକା ଉପରେ ଆଜି ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। INX media ମାମଲାରେ ଦିଲ୍ଲୀ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ ଖାରଜ କରିଦେଇଥିଲେ, ଯାହାକୁ ସେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ତେବେ ଆଜି କୋର୍ଟରୁ ଶୁଣାଣି ପରେ ଜୋରଦାର ଝଟକା ଲାଗିଛି ଚିଦାମ୍ବରମଙ୍କୁ। ଚିଦାଙ୍କ ଆବେଦନର କୌଣସି ଗୁରୁତ୍ୱ ନାହିଁ, ଅଭିଯୁକ୍ତ ଚିହ୍ନଟ ସରିଛି ବୋଲି କୋର୍ଟ କହିବା ସହ ଆବେଦନକୁ ଗ୍ରହଣ କରିବାକୁ ମନା କରିଛନ୍ତି। ଏପରିକି ଉପଯୁକ୍ତ ଅଦାଲତକୁ ଯିବାକୁ କୋର୍ଟ କହିଛନ୍ତି। ଜଷ୍ଟିସ୍ ଆର୍ ଭାନୁମତୀଙ୍କ ଅଧ୍ୟକ୍ଷତାରେ ଗଠିତ ପୀଠ ଉପରୋକ୍ତ ଯାଚିକା ଉପରେ ମଧ୍ୟ ଶୁଣାଣି କରିଥିଲେ, ଯେଉଁଥିରେ ଚିଦାମ୍ବରମଙ୍କୁ ତଳକୋର୍ଟ ଗିରଫ ୱାରେଣ୍ଟ ଜାରି କରିବା ସହ CBI ରିମାଣ୍ଡରେ ନେବାକୁ ଅନୁମତି ଦେଇଥିଲେ। ଏବେ ବି ଜଳୁଛି ବିଶ୍ୱର ସବୁଠୁ ବଡ଼ ଜଙ୍ଗଲ। ଆମାଜନ ରେଞ୍ଜ ଜଙ୍ଗଲରେ ନିଆଁ ଲିଭାଇବାର ନାଁ ନେଉନାହିଁ। ଏଭଳି ସ୍ଥିତିରେ ବ୍ରାଜିଲରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ବ୍ରାଜିଲର ଉତ୍ତର ଭାଗ ରାଜ୍ୟଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ସେପଟେ ଆମାଜନରୁ ବାହାରୁଥିବା ଧୂଆଁର ପ୍ରଭାବ ଦକ୍ଷିଣ ଆମେରିକା ସମେତ 9ଟି ଦେଶରେ ଦେଖିବାକୁ ମିଳିଛି। ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଏହାକୁ ନେଇ ଚିନ୍ତା ପ୍ରକଟ କରାଯାଇଛି। ନିଆଁରୁ ବାହାରୁଥିବା ଧୂଆଁ ଯୋଗୁଁ ପରିବେଶ ମଧ୍ୟ ପ୍ରଭାବିତ ହେଉଛି। ସେପଟେ ଏହି ଧୂଆଁ ଆଟଲାଣ୍ଟିକ୍ ସମୁଦ୍ର ଉପକୂଳ ଯାଏଁ ବ୍ୟାପୁଥିବା ନାସା ପକ୍ଷରୁ କୁହାଯାଇଛି। ଏହି ଧୂଆଁ 2800 ବର୍ଗ କିଲୋମିଟର କ୍ଷେତ୍ରଫଳ ଯାଏଁ ବ୍ୟାପିଛି, ଯାହାଫଳରେ ଏହାର ପ୍ରଭାବରେ ଅଧିକ ମାତ୍ରାରେ କାର୍ବନ ଡାଇଅକ୍ସାଇଡ୍ ଓ କାର୍ବନ ମନୋଅକ୍ସାଇଡ୍ ସୃଷ୍ଟି ହେଉଛି, ଯାହାଫଳରେ ଏହି ବିଷାକ୍ତ ବାୟୁ ଆମେରିକାର ସମୁଦ୍ର ଉପକୂଳ ଅଞ୍ଚଳ ପର୍ଯ୍ୟନ୍ତ ମାଡ଼ିଗଲାଣି। ବୁଲେଟିନ୍ ଶେଷରେ ହେଡ଼ଲାଇନ୍ସ ପୁଣି ଥରେ। ଡ୍ରୋନ୍ ନଜରରେ ରାଜଧାନୀ, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବଡ଼ ପଦକ୍ଷେପ। ରବୀନ୍ଦ୍ର ମଣ୍ଡପରୁ ଏୟାରପୋର୍ଟ ଛକ ନୋ ଓଭରଟେକିଂ ଜୋନ୍ ଘୋଷିତ। ସମସ୍ୟା ନ ଶୁଣିବାରୁ ଅଧିକାରୀ ହେଲେ ହଟହଟା। ପାଣି କାଦୁଅ ରାସ୍ତାରେ ବିଡିଓଙ୍କୁ ଚଲାଇଲେ ମହିଳା, ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ଦୁର୍ନୀତି ବିରୋଧରେ ମୋଦିଙ୍କ ଅଭିଯାନ, 49 ଜଣ ଅଧିକାରୀଙ୍କୁ ଚାକିରିରୁ ବିଦା, ଅଭିଯୋଗ ପ୍ରମାଣିତ ହେଲେ ବହିଷ୍କାର ନିଶ୍ଚିତ। ଚିଦାମ୍ବରମଙ୍କୁ ସୁପ୍ରିମକୋର୍ଟରୁ ଝଟକା, ଆଗୁଆ ଜାମିନ ଆବେଦନ ଗ୍ରହଣ ପାଇଁ ମନା କଲେ କୋର୍ଟ, ଉପଯୁକ୍ତ ଅଦାଲତ ଯିବାକୁ ପରାମର୍ଶ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।